गुड मॉर्निंग, नमस्कार, मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताज़ा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें। ବ୍ରଜରାଜନଗର ମେନ୍ ଗେଟ୍ ତାରିଣୀ ମନ୍ଦିର ଛକର ମିଶ୍ର ମେଡିକାଲ ଷ୍ଟୋର ସାମ୍ନାଥି ଗୁଟେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରେଇକରି ଗୁଟେ ବିଜଲି ଖମ୍ବାକୁ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲେ। ତେବେ ଦୁର୍ଘଟଣା ଥି ଗାଡ଼ି ଡ୍ରାଇଭରର କିଛି ନାଇଁ ହେଇଥିବା ଜଣାପଡ଼ିଛେ। ଲଖନପୁରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ରମ୍ପାଲୁଗାକେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଗସ୍ତ କରି ଅନେକ କାମ ସବୁ ଦେଖବାର ସାଙ୍ଗେ ସମୀକ୍ଷା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ନକ୍ସାପାଲି ଗାଁ ଥି ନୂଆ ବନବାରକେ ଥିବାର ଗ୍ରାମୀଣ ପାର୍କ ଉଦ୍ଘାଟିତ ହେଇଯାଇଛେ। ଇ ଅବସର ଥି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପାର୍କକେ ଉଦ୍ଘାଟନ କରିଥିଲେ। ଚୌକିପାଡ଼ାନୁ ବିସ୍ଥାପିତ ହେଇଥିବାର ପରିବାରମାନଙ୍କୁ ବୁରୋମାଲଥି ଦିଆଯାଇଥିବା ଜମିକେ ସ୍ଥାନୀୟ ଲୋକମାନେ ବିରୋଧ କରବାର ସାଙ୍ଗେ ଚୌକିପାଡ଼ାର ଲୋକମାନକେ ବନଉଥିବାର ଘରକେ ସେମାନେ ଭାଙ୍ଗି ଦେଇଥିବାର ଅଭିଯୋଗ ଥି ଟାଉନ ଥାନା ପୁଲିସ ଚାରି ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛେ। ପୁରୁଣା ବସ୍ତିର ନବଯୁବ ସଂଘ, ଦୁର୍ଗାପୂଜା କମିଟି, ଗଣେଶ ପୂଜା କମିଟି ଆଡ଼ୁ ନବଯୁବ ସଂଘ ଥି ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କର ଆତ୍ମାଙ୍କ ସଦ୍ଗତି ଲାଗି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଆଉ ତାର ସାଙ୍ଗେ ଗୋଟେ କ୍ୟାଣ୍ଡଲ ମାର୍ଚ୍ଚ ବି କରାଯାଇଥିଲା। ଟାଉନ ଥାନାର ସରବାହାଲନେ ଥିବାର ଗୋଟେ ଆପାର୍ଟମେଣ୍ଟନୁ ଜଣେ ଦୁର୍ବୃତ୍ତ ଗୋଟେ ସ୍କୁଟି ଚୋରି କରିଥିବା ନେଇକରି ସିସିଟିଭି ଥି କେଦ ହେଇଛେ। ତେବେ ଟାଉନ ଥାନା ଥି ସ୍କୁଟି ମାଲିକ ସ୍କୁଟି ଚୋରିକେ ନେଇକରି ଟାଉନ ଥାନା ଥି ଅଭିଯୋଗ କରିଥିବା ସୂଚନା ମିଳିଛି। ଗଲା ରାତି ଝାରସୁଗୁଡ଼ା ସହର ଭିତରେ ମଙ୍ଗଳବଜାର ମୁଙ୍ଗାପାଡ଼ା ଥି ହାତୀପଲ ଦେଖବାର୍କେ ମିଲିଛେ। ଇହାଦେ ହାତୀମାନେ ଭୁଡ଼କାମୁଡ଼ା ଜଙ୍ଗଲ ଥି ଥିବାର ଖବର ମିଲୁଛେ। ହେଲେ କାହାରି ବି କିଛି କ୍ଷୟକ୍ଷତି ନାଇଁ ହେଇ ବୋଲି ଜଣାପଡ଼ିଛେ। ବେଲପାହାଡ଼ ମ୍ୟୁନିସିପାଲିଟି ମୁଜବାହାଲ ଥି ଗୁଟେ ନୂଆ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ଇ ଅବସର ଥି ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ଆସବା ଏପ୍ରିଲ 3 ତାରିଖ ଦିନ ଲଖନପୁର ତହସିଲ ଅଫିସ ସାମ୍ନା ଥି ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ଧାରଣା ଦେବାର୍କେ ନେଇକରି ଏକ ବଞ୍ଜାରୀନେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ବଞ୍ଜାରୀ ଗାଁ ଥି ବେଆଇନ ଗଛ ଗଣନା କରାଯାଇଥିବା ବେଳେ ବଞ୍ଜାରୀ ଗାଁର ଲୋକମାନେ ବିରୋଧ କରିଛନ୍ ଓ ଏପ୍ରିଲ 3 ତାରିଖ ଦିନେ ଗଣଧାରଣା ସାଙ୍ଗେ ବିକ୍ଷୋଭ କରାଯିବ ଭଳି ଇ ମିଟିଂରେ ନିଷ୍ପତ୍ତି ନେଇଥିଲେ। ଜେସିଆଇ ଝାରସୁଗୁଡ଼ା କୁଇନ୍ସକର ଆଡ଼ୁ ଝାରସୁଗୁଡ଼ାରେ ଗୋଟେ ହୋଟେଲ ଥି ଜେସିଆଇର ଗୋଟେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ଝାରସୁଗୁଡ଼ା ଓ ସମ୍ବଲପୁର ଜେସିଆଇର ସଦସ୍ୟମାନେ ସାମିଲ ଥିବାର ବେଲେ ଜେସିଆଇର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଲଲିତ ଶର୍ମା ଉପସ୍ଥିତ ଥିଲେ। ଇ ମିଟିଂକୁ ଝାରସୁଗୁଡ଼ା ଜେସିଆଇ କୁଇନ୍ସ ଦ୍ୱାରା ଆୟୋଜିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବାର ଆସୋସିଏସନର ନିର୍ବାଚନ ଶେଷ ହେଇଯାଇଛେ। ତେବେ ଫିର୍ ଥରେ ତ୍ରିନାଥ ଗୋଏଲ ବାର ଆସୋସିଏସନର ପ୍ରେସିଡେଣ୍ଟ ଭାବେ ବିଜୟୀ ହେଇଛନ୍। ଚାରି ଜଣ ପ୍ରାର୍ଥୀ ପ୍ରେସିଡେଣ୍ଟ ପଦ ଲାଗି ମନୋନୀତ ହେଇଥିବାର ବେଲେ ସେ ଭିତରୁ ତ୍ରିନାଥ ଗୋଏଲ 18ଟା ଭୋଟ ନେଇ ବିଜୟୀ ହେଇଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।